ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ପଡ଼ିଆବାହାଲ ମଙ୍ଗଳବାର ସାପ୍ତାହିକ ହାଟରେ ଏଥର ମିଳିବ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଉତ୍ପାଦିତ ପନିପରିବା। ଏଥିପାଇଁ ଆଜି ଏକ ସ୍ୱତନ୍ତ୍ର ବଜାରକୁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଗର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ପକ୍ଷରୁ ଜୈବିକ ଉତ୍ପାଦିତ ପନିପରିବା ବିକ୍ରୟ କରିବା ପାଇଁ ଏହି ହାଟ ଖୋଲାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନ ଡିପିଏମ୍ ଡକ୍ଟର ପୁଷ୍ପଶ୍ରୀ ନାୟକ ଯୋଗଦେଇ ଜୈବିକ ଉତ୍ପାଦିତ ଫସଲର ଉପକାରିତା ଓ ସ୍ୱାସ୍ଥ୍ୟ ପାଇଁ କେତେ ଫଳପ୍ରଦ ସେ ସମ୍ପର୍କରେ ବୁଝାଇ ଜୈବିକ ଉତ୍ପାଦିତ ଫସଲ ପ୍ରତି ସମସ୍ତେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ବାହାମ ଗ୍ରାମ ପଞ୍ଚାୟତ ଜୟଦୁର୍ଗା ପାଠାଗାରରେ ଏକ ସଭା ଆୟୋଜିତ ହୋଇଥିଲା। ଫେସର ମାଷ୍ଟର ଟ୍ରେନର ଲୀନାରାଣୀ ସାହୁ ସଂଯୋଜନା କରି ସଭାରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଭ୍ୟାମାନେ କେଉଁ ଗ୍ରାମରେ କେତେ ଫସଲ ଅମଳ ହେଉଛି, କେତେ ପରିବା ଜୈବିକ କୃଷି ସାମଗ୍ରୀ ଉତ୍ପାଦନ କରୁଛନ୍ତି ଆଉ କ'ଣ କ'ଣ ଚାଷ କରୁଛନ୍ତି, ତାର ତାଲିକା ପ୍ରଦାନ କରାଯାଇଥିଲେ। ସେହି ଚାଷୀ ତାଙ୍କ ଜୈବିକ ଉତ୍ପାଦିତ ଫସଲକୁ ଆଣି ହାଟରେ ବସାଇବା ନିଷ୍ପତ୍ତି ନିଆଯାଇଥିଲା। ଏଣିକି ପ୍ରତି ମଙ୍ଗଳବାର ସାପ୍ତାହିକ ହାଟରେ ଏହି ଜୈବିକ ଉତ୍ପାଦିତ ଫସଲ ବିକ୍ରି କରାଯିବ ବୋଲି ଘୋଷଣା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାହାମ ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଭୋସାଗର ଅଧ୍ୟକ୍ଷତା କରିଥିବା ବେଳେ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ସାହୁ, ଏମ୍ବିକେ ଦୀପ୍ତିରାଣୀ ପଣ୍ଡା ଓ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ଜୈବିକ ଉତ୍ପାଦିତ ପନିପରିବା ଓ ଫସଲର ଗୁଣାତ୍ମକ ଦିଗ ଉପରେ ବିଭିନ୍ନ ଉଦାହରଣ ଦେଇ ଏହି ହାଟକୁ ବଳବତ୍ତର ରଖିବାକୁ ପରାମର୍ଶ ଦେଇଥିଲେ।
ମୋ ନାଁ ଡକ୍ଟର ପୁଷ୍ପଶ୍ରୀ ନାୟକ। ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଲାଗି ସମ୍ବଲପୁର ଜିଲ୍ଲା ଲାଗି କାମ କରୁଛି। ପ୍ରକୃତରେ ଆମେ ଲାଷ୍ଟ 3-4 ବର୍ଷ ହେଲାଣି ଅର୍ଗାନିକ୍ ଫାର୍ମିଂ ବା ଜୈବିକ ଖେତି ଉପରେ ଆମେ କାମ କରୁଛୁ। ଆଉ ସେଥିପାଇଁ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ଆମର ଯେତେ ସିଆର୍ପି ଅଛନ୍ତି, ଏମ୍ବିକେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏସ୍ଏଚ୍ଜି ମାଆମାନଙ୍କ ମାଧ୍ୟମରେ, ମହିଳା ଚାଷୀମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରିକି ଶସ୍ୟ ଜାତୀୟ ବିଭିନ୍ନ ପ୍ରକାର ଦ୍ରବ୍ୟ ଆକ୍ଚୁଆଲି ଉତ୍ପାଦନ ଆମେ କରାଉଛୁ। ତ ନିଜେ ସେମାନେ ସାର, ଔଷଧ ଇତ୍ୟାଦି ନିଜେ ତିଆରି କରନ୍ତି ଆଉ ସେଇଟାକୁ ବ୍ୟବହାର କରିକି ଚାଷ କରନ୍ତି। କିନ୍ତୁ ସେଇଟା ବିକ୍ରି କରିବା ପାଇଁ ଗୋଟେ ଭଲ ବଜାର ବ୍ୟବସ୍ଥା ଆମେ ପାଇପାରୁନଥିଲୁ। ତ ଏଇଟା ଗୋଟେ ଆମର ଯାହା ବି ହଉ ଫାଉଣ୍ଡେସନ୍ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟି ଯେଉଁ ଅଛି, ଏଫଇଏସ୍ ଅର୍ଗାନାଇଜେସନ୍ ଆଉ ଓଏଲ୍ଏମ୍ର ମିଳିତ ଆନୁକୂଲ୍ୟରେ ଆମର ବାହାମ ପଞ୍ଚାୟତର ସରପଞ୍ଚଙ୍କର ସହଯୋଗରେ ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଉ ମା ମାନେ କେମିତି ତାଙ୍କ ଜିନିଷ, ଜୈବିକ ଉତ୍ପାଦକୁ କେମିତି ବିକ୍ରି କରିପାରିବେ, ସେମିତି ଗୋଟେ ବଜାର ବ୍ୟବସ୍ଥା ଆମର ପଡ଼ିଆବାହାଲ ମାର୍କେଟରେ କରାଯାଇପାରିଛି। ହଁ, ଆମେ ଆମର ମା ମାନେ ଯେଉଁମାନେ ଆକ୍ଚୁଆଲି ଉତ୍ପାଦନ କରୁଛନ୍ତି ଆଉ ଯେଉଁମାନେ ରେଗୁଲାର ମାର୍କେଟରେ ଆଣିକି ବିକ୍ରି କରୁଛନ୍ତି, ତାଙ୍କୁ ଆମର ଯେଉଁ ମା ମାନେ ଅର୍ଗାନିକରେ ସୃଷ୍ଟି କରୁଛନ୍ତି, ଉତ୍ପାଦନ କରୁଛନ୍ତି, ସେମାନେ ତାଙ୍କୁ ସପ୍ଲାଏ ଦେବେ। ଆଉ ଆମେ ସେ ଜାଗାରେ ଲିଖିତ ବ୍ୟବସ୍ଥା ବି ରଖିବୁ ଯେ ଏଠାରେ ଜୈବିକ ପଦ୍ଧତିରେ ଚାଷ କରାଯାଇଥିବା ଉତ୍ପାଦ ଉପଲବ୍ଧ ବୋଲି ଆମେ ଲେଖା ବି ସେଇଠି ରଖିବୁ। ତାହେଲେ ଲୋକ ବି ଜାଣିବେ। ଆଉ ତାପରେ ଆମର ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ଆମର ମହାସଂଘ ମାନେ ଗ୍ରାମ ସ୍ତରରେ ହେଉ କି ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେତେ ବି ମହାସଂଘ ଅଛି, ତା ମାଧ୍ୟମରେ ଆମେ ସମସ୍ତଙ୍କୁ ଖବର ବି ଦେବୁ ଯେ ଆମର ଏଠି ଜୈବିକ ଉତ୍ପାଦନ ଯାହା ହେଉଛି, ସେଇ ଜିନିଷର ବଜାର ବ୍ୟବସ୍ଥା ସୃଷ୍ଟି ହେଇଛି, ଆପଣମାନେ ଏହାର ଫାଇଦା ନିଅନ୍ତୁ ବୋଲି।
ସରସ୍ୱତୀ ଭୂଷାଗର, ବାହାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ପଡ଼ିଆବାହାଲଠାରେ ଜୈବିକ ସାରରେ କିପରି ମହିଳାମାନେ ପନିପରିବା ଚାଷ କରୁଛନ୍ତି, ସେ ଉପରେ ଆଜି ଆମର ମାଆମାନେ ସବୁ ବଜାରରେ ବସିଛନ୍ତି। ଆଜି ଆମର ମଙ୍ଗଳବାର ସାପ୍ତାହିକ ବଜାରରେ ବହୁତ ମହିଳାମାନେ ସେଠି ନିଜର ଜୈବିକ ସାରରେ ଯେଉଁ ପନିପରିବା କରୁଛନ୍ତି, ସେଠି ବସେଇଛନ୍ତି। ଏଥିରେ ମାଆମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଚେଷ୍ଟା ଚଲେଇଛନ୍ତି ଯେ ଯେଉଁ ପ୍ରକାରର ସାରଜନିତ ଖାଦ୍ୟ ଆମେ ସମସ୍ତେ ଖାଉଛୁ, ସେଥିରେ ଆମର ଅନେକ କ୍ଷତି ହେଉଛି। ସେ ପ୍ରକାର ଦୃଷ୍ଟିକୁ ରଖି ସେମାନେ ଜୈବିକ ପ୍ରକାରରେ ପନିପରିବା କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ପ୍ରକାର ଯଦି ସମସ୍ତେ ଚିନ୍ତା କରିବେ, ତାହେଲେ ଆମର ଶରୀର ଯେଉଁ କ୍ଷତି ହେଉଛି, ସେଥିରେ ଆମେ ମୁକ୍ତି ପାଇବା, ଆମର ଛୁଆମାନେ ବି ସୁସ୍ଥ ରହିବେ। ମାଆମାନେ, ଅନେକ ମାଆମାନେ ଯେଉଁ ଚେଷ୍ଟା କରନ୍ତି, ତାଙ୍କୁ ଧନ୍ୟବାଦ। ଏଥିରେ ଆମର ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ବହୁତ ଚେଷ୍ଟା କରିଛନ୍ତି। ଆମର ଡିପିଏମ୍ ମ୍ୟାଡ଼ାମ୍ ପୁଷ୍ପଶ୍ରୀ ମ୍ୟାଡ଼ାମ୍ ଆସିକି ବହୁତ ପ୍ରକାର ତାଙ୍କମାନଙ୍କୁ ସହଯୋଗ କରିଛନ୍ତି ଆଉ କହିଛନ୍ତି ଯେ ଏଇ ପ୍ରକାର ଚେଷ୍ଟା ଆମର ଆଗକୁ ରହୁ। ଆମେ ପ୍ରତ୍ୟେକ ମଙ୍ଗଳବାର ଏଠି ଯେମିତି ଆମେ ମାର୍କେଟ ବସେଇବା, ଆହୁରି ଆଗକୁ ଆଗକୁ ଆମର ଏସ୍ଏଚ୍ଜି ମାଆମାନେ ଏଠିର ସୁବିଧା ପାଇବେ।
ନମସ୍କାର, ମୁଇଁ ସଂଯୁକ୍ତା ରଣବିଡ଼ା, ଡଙ୍ଗରପଡ଼ା ଜିପିର କୃଷି ମିତ୍ର ଆଉ ଗୋଟେ ଚାଷୀ ବି ଆଏ। ଆଜି ବହୁତ ଖୁସି ଲାଗୁଛେ କି ଆମର ପଡ଼ିଆବାହାଲନେ ଅର୍ଗାନିକ୍ର ମାର୍କେଟ ଓପନିଂ ହେଇଛେ। ଆଉ ଆଗରୁ ଆମେ ଯେନ୍ ଚାଷ କରୁଥିଲୁ, ସେ ଜୈବିକ ଚାଷଟା କରୁଥିଲୁ, କିନ୍ତୁ ଆମକୁ ବିକବାର୍ ଲାଗି ସୁଯୋଗ ନାଇଁ ଥିଲା। ଏଛିନିକା ଆମର୍ ପାଖେ ବଜାର ହେବାର୍ ଦ୍ୱାରା ଆମେ ଠିକ୍ସେ ବିକ୍ରି କରିପାରମୁ। ଆଉ ଜୈବିକ ପଦ୍ଧତିନେ ଚାଷ କରବାର୍ ଦ୍ୱାରା ଆମର୍ ମାଟିଟା ବଞ୍ଚୁଛି, ଯେନ୍ତାକି ରାସାୟନିକ ସାର ଦେଇକରି ମାଟିଟା କଠିନ ହେଇଯାଉଥିଲା। ଏଛିନିକା ଆମେ ଜୈବିକ ପଦ୍ଧତିନେ ଚାଷ କରବାର୍ ଦ୍ୱାରା ଆମର୍ ମାଟିନେ ଜିଆ ବି ହେଇ ବସଲେନ।
Bureau report, Ground News 7।